ସୋରର ନାୟକବନ୍ଧ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ନାୟକବନ୍ଧ ଛକ ନିକଟରେ ଏକ ଟ୍ରକକୁ ଯାତ୍ରୀବାହୀ ବସ୍ କୃଷ୍ଣା ପୂଜା ଧକ୍କା ଦେଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ବସ୍ଟି କେନ୍ଦ୍ରାପଡ଼ାରୁ ପଶ୍ଚିମବଙ୍ଗର କାନ୍ଥିକୁ ଯାଉଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। କିଭଳି ଘଟିଲା ଏହି ଦୁର୍ଘଟଣା ଜାଣିବାକୁ ଚାହିଁବି ପ୍ରଥମେ ଶଶିକାନ୍ତ।
ହଁ ରାଜଶ୍ରୀ, ଗତକାଲି ରାତି 3:30 ବେଳେ ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ କାନ୍ଥି ଅଭିମୁଖେ ଯାଉଥିଲା ଗୋଟେ ବସ୍, ଯେ ବସ୍ କି ନାଁ ହେଉଛି କୃଷ୍ଣା ପୂଜା। ଗୋଟେ ଛିଡ଼ା ହେଉଥିବା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ବେଳେ 5 ଜଣ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।